ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଦେବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ନନ୍ଦନକାନନ ଶିଶୁ ରେଳଗାଡ଼ି ଅଚଳ, 2 ବର୍ଷରେ ନଷ୍ଟ ହୋଇଗଲା ବ୍ୟାଟେରୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ଶିଶୁ ରେଳଗାଡ଼ିଟି ପୁଣି ଅଚଳ ହୋଇଯାଇଛି। ଗତ 2 ଦିନ ହେବ ରେଳଗାଡ଼ିଟି ବନ୍ଦ ହୋଇଥିବା ବେଳେ ପରିଦର୍ଶନରେ ଆସିଥିବା ଶିଶୁମାନେ ଏହାକୁ ବ୍ୟବହାର କରିବାକୁ ବଞ୍ଚିତ ହୋଇଛନ୍ତି। ଖବର ପାଇ ଶନିବାର ଦିନ ଇଞ୍ଜିନିୟରମାନେ ପ୍ରାଣୀ ଉଦ୍ୟାନକୁ ଆସି ଶିଶୁ ରେଳ ଅଚଳ ହେବାର କାରଣ ବୁଝିଥିଲେ। ଏଥିସହ ଗାଡ଼ିର ଯନ୍ତ୍ରାଂଶ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଟ୍ରେନ୍ର ସଂଯୋଗ ରହିଥିବା ବ୍ୟାଟେରୀ ଖରାପ ହୋଇଥିବା ଜଣାପଡ଼ିଥିଲା। ମରାମତି ପାଇଁ ଆସିଥିବା ଇଞ୍ଜିନିୟରମାନେ କେତେକ ବ୍ୟାଟେରୀକୁ ମରାମତି କରି ଚର୍ଚ୍ଚାରେ ବସିଥିବା ଜଣାପଡ଼ିଛି। ବିଏସ୍କେୱାଇ ନବୀନ କାର୍ଡ ଆବେଦନ ତାରିଖ ପୁଣି ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ କରିହେବ ଆବେଦନ। ପୂର୍ବରୁ କାର୍ଡ ଆବେଦନ ତାରିଖ ବୃଦ୍ଧି କରାଯାଇ ଜାନୁଆରୀ 26 ପର୍ଯ୍ୟନ୍ତ ରହିଥିଲା। ତେବେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇବାରେ କୌଣସି ଯୋଗ୍ୟ ବ୍ୟକ୍ତି ବାଦ୍ ନ ପଡ଼ିବା ଲକ୍ଷ୍ୟ ନେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସଚିବ ଶାଳିନୀ ପଣ୍ଡିତ ଏହି ନିର୍ଦ୍ଦେଶ ନେଇଛନ୍ତି। ଗ୍ରାମ ଏବଂ ପଞ୍ଚାୟତ ସ୍ତରରେ ଆବେଦନ ପଞ୍ଜୀକରଣ ବିଷୟରେ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଶ୍ରୀମତୀ ପଣ୍ଡିତ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବେ ବିଭିନ୍ନ ଜିଲ୍ଲାର ଶ୍ରଦ୍ଧାଳୁ। ଆଜିଠୁ ଶ୍ରୀଜୀଉଙ୍କ ଦର୍ଶନ ଏବଂ ପରିକ୍ରମା ପ୍ରକଳ୍ପର ପରିକଳ୍ପନା। ଜାନୁଆରୀ 17 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଲୋକାର୍ପିତ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏହି ମହାକାଂକ୍ଷୀ ପ୍ରକଳ୍ପକୁ ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ଦେଖି ଖୁସି ବ୍ୟକ୍ତ କରୁଛନ୍ତି। ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ଶ୍ରୀଜଗନ୍ନାଥ ଚେତନା ଏବଂ ଭାବଧାରା ଆଧାରରେ ସମଗ୍ର ରାଜ୍ୟରେ ପରିଭ୍ରମଣ କରିଥିଲା ଅର୍ପଣ ରଥ। ପ୍ରତ୍ୟେକ ବ୍ୟକ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ ଅକ୍ଷତ ଗୁଆ। ସେତେବେଳେ ସରକାର ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାର ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁଙ୍କ ଦର୍ଶନ ଏବଂ ଏହି ପ୍ରକଳ୍ପ ପରିକ୍ରମଣ କରାଯିବ ବୋଲି ସୂଚନା ଦିଆଯାଇଥିଲା। ସେହି ଆଧାରରେ ଆଜି ଅର୍ଥାତ୍ ଜାନୁଆରୀ 29 ତାରିଖଠାରୁ ପର୍ଯ୍ୟନ୍ତ କ୍ରମେ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ବ୍ୟବସ୍ଥା କରାଯାଇଛି। ହାଇଦ୍ରାବାଦ ନିଜ ଜାଲରେ ଫସିଲା ଟିମ୍ ଇଣ୍ଡିଆ, ପ୍ରଥମ ଟେଷ୍ଟ ଜିତିଲା ଇଂଲଣ୍ଡ। ହାଇଦ୍ରାବାଦରେ ଇଂଲଣ୍ଡ ବିପକ୍ଷରେ ଲେଖାଯାଇଥିବା ପ୍ରଥମ ଟେଷ୍ଟରେ 28 ରନରେ ଭାରତ ପରାଜୟର ସମ୍ମୁଖୀନ ହୋଇଛି। ମ୍ୟାଚ୍ରେ ପଛରେ ପଡ଼ିଥିବା ଇଂଲଣ୍ଡ ଓଲି ପୋପ୍ 196 ରନ୍ର ଏକ ଦର୍ଶନୀୟ ଇନିଂସ ଖେଳି ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ଅବଶିଷ୍ଟ କାମ ଇନିଂସ ସ୍ପିନର ଟମ୍ ହାର୍ଟଲି ହାସଲ କରିବାରେ ସଫଳ ହୋଇଥିଲେ। ନିଜ ଡେବ୍ୟୁ ଟେଷ୍ଟରେ ଗୋଟିଏ ବି ଦୁଇଟି ନୁହେଁ, ବରଂ ସାତଟି ୱିକେଟ୍ ନେଇଥିଲେ। ମ୍ୟାଚ୍ର ପ୍ରଥମ ବ୍ୟାଟିଂ କରି ଇଂଲଣ୍ଡ 246 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହାର ଜବାବରେ ଭାରତ ପ୍ରଥମ ଇନିଂସର 436 ରନ୍ କରିଥିଲା। ତାପରେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ଇଂଲଣ୍ଡ ସ୍କୋର ବୋର୍ଡରେ 420 ରନ୍ ରଖି ଭାରତ ଆଗରେ 231 ରନ୍ ଲକ୍ଷ୍ୟ ରଖିଥିଲା। ଟାର୍ଗେଟକୁ ପିଛା କରି ଭାରତ ଏହାର ଦ୍ୱିତୀୟ ଇନିଂସରେ 202 ରନ୍ ସ୍କୋର କରିଥିଲା। ଲଗାତାର ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ନୀତିଶ କୁମାର, ପୁଣି ବିହାରର ଏନଡିଏ ସରକାର। ବିହାରର ବିରାଟ ରାଜନୈତିକ କାର୍ଯ୍ୟକ୍ରମରେ ନୀତିଶ କୁମାରଙ୍କ ଇସ୍ତଫା ସହିତ ମହାମେଣ୍ଟ ସରକାର ଅନ୍ତ ଘଟିଛି। କେବଳ ଏତିକି ନୁହେଁ, ଏହା ସହିତ ନବମ ଥର ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ଗ୍ରହଣ କରିଛନ୍ତି ନୀତିଶ କୁମାର। ନୀତିଶ କୁମାରଙ୍କ ସହିତ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ମଧ୍ୟ ଶପଥ ନେଇଛନ୍ତି। ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ନେଇ ଚର୍ଚ୍ଚା ହୋଇଛି, ଯେଉଁଠାରେ ଡକ୍ଟର ପ୍ରେମ କୁମାର ବିଜେପି, ବିଜୟ କୁମାର ଚୌଧୁରୀ ଜେଡିୟୁ, ବିଜେନ୍ଦ୍ର ପ୍ରସାଦ ଯାଦବ ଜେଡିୟୁ, ଶ୍ରବଣ କୁମାର ଜେଡିୟୁ, ସନ୍ତୋଷ କୁମାର ସୋନା ହମ୍, ସୁମିତ କୁମାର ସିଂ ସ୍ୱାଧୀନ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। 69ତମ ଫିଲ୍ମଫେୟାର ଆୱାର୍ଡ 2024, ଯବାନଙ୍କୁ ମିଳିଲା ବେଷ୍ଟ ଆକ୍ସନ ଫିଲ୍ମର ତାଜ। ଦେଖନ୍ତୁ ପୁରା ଲିଷ୍ଟ। 69ତମ ଫିଲ୍ମଫେୟାର ଆୱାର୍ଡ 2024ର ଆରମ୍ଭ 27 ଜାନୁଆରୀରୁ ହୋଇଯାଇଛି। ଚଳିତ ଥର ଏହି ଆୱାର୍ଡ କାର୍ଯ୍ୟକ୍ରମରେ ଆୟୋଜନ ଗୁଜରାଟର ଗାନ୍ଧୀନଗରରେ ହୋଇଛି। ଶନିବାରର ଆରମ୍ଭ ହୋଇଥିବା ଆୱାର୍ଡର ବିଜେତାଙ୍କ ନାଁରେ ଘୋଷଣା ବି ହୋଇଛି। ଆସନ୍ତୁ ଜାଣିବା କେଉଁ କେଉଁ କାଟାଗୋରୀରେ ଆୱାର୍ଡ ମିଳିବ।
ଶାହରୁଖ ଖାନଙ୍କ ଫିଲ୍ମ ଜୱାନ ଗତବର୍ଷ ବକ୍ସ ଅଫିସରେ ଖୁବ୍ ଧମାଲ ହୋଇଥିଲା। ଦର୍ଶକଙ୍କ ଏହି ଫିଲ୍ମ ବହୁ ପସନ୍ଦ ଆସିଥିଲା। ଫିଲ୍ମକୁ ଚଳିତ ବର୍ଷ ଫିଲ୍ମଫେୟାର ବେଷ୍ଟ ଆକ୍ସନ ଫିଲ୍ମର ଆୱାର୍ଡ ମିଳିଛି। ଏହା ବ୍ୟତୀତ ଫିଲ୍ମ ବେଷ୍ଟ ଭିଏଫଏକ୍ସର ଆୱାର୍ଡ ବି ନିଜ ନାଁରେ ଲେଖିଛି। ସେହିଭଳି ଗତବର୍ଷ ରିଲିଜ ହୋଇଥିବା ରଣବୀର କପୁରଙ୍କ ଫିଲ୍ମ ଆନିମଲ ବେଷ୍ଟ ବ୍ୟାକଗ୍ରାଉଣ୍ଡ ସ୍କୋରରେ ବାଜି ମାରି ନେଇଛି। ଏହା ବ୍ୟତୀତ ଆନିମଲ ବେଷ୍ଟ ସାଉଣ୍ଡ ଡିଜାଇନ କ୍ୟାଟାଗୋରୀରେ ବି ଆୱାର୍ଡ ଜିତିଛି। ସେହିଭଳି ବିକି କୌଶଲଙ୍କ ଫିଲ୍ମ ଶ୍ୟାମ ବାବୁଦର ଫିଲ୍ମ ଫେୟାରରେ ସବୁଠାରୁ ଅଧିକ ଆୱାର୍ଡ ନିଜ ନାଁରେ କରିନେଇଛି। କଣ୍ଟେନର ବୋଝେଇ ଗାଡ଼ିରୁ 18 ଗୋରୁ ଜବତ, 5 ଜଣ ଅଟକ। ଆଦର୍ଶ ଥାନା ପୁଲିସ ରବିବାର ସକାଳୁ ଏକ କଣ୍ଟେନର ବୋଝେଇ ଗୋରୁ ଚାଲାଣ ଗାଡ଼ି ଜବତ କରିଛି। ସେହିପରି ଶିଳ୍ପାଞ୍ଚଳ ପୋଲିସ ଏକ ଗୋମାଂସ ଚାଲାଣ ହୋଇଥିବା ଏକ ଟ୍ରକ୍ ଜବତ କରିଥିବା ଜଣାପଡ଼ିଛି। ରବିବାର ଭୋରୁ ପ୍ରାୟ 18 ଗୋରୁ ନେଇ ଏକ କଣ୍ଟେନର ଗାଡ଼ି କଲିକତାରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିଲା। ଠିକ୍ ଏହି ସମୟରେ ଗୋ ସୁରକ୍ଷା କର୍ମୀମାନେ ତାକୁ 16 ନମ୍ବର ଜାତୀୟ ରାଜପଥ ବରୁଣେଇ ନିକଟସ୍ଥ ଏକ ପେଟ୍ରୋଲ ପମ୍ପ ନିକଟରୁ ଧରି ପୁଲିସ ଜିମା ଦେବା ପରେ ଜଣାପଡ଼ିଛି। ସେହିପରି ଶିଳ୍ପାଞ୍ଚଳ ପୁଲିସ ହାଇଦ୍ରାବାଦଠାରୁ କଲିକତାକୁ ଯାଉଥିବା ଟ୍ରକ୍ ଜବତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ପୁଲିସ 5 ଜଣଙ୍କ ଅଟକ ରଖି ପଚରାଉଚରା ଜାରି ରଖିଛି। ଗୁଜରାଟର କଚ୍ଛରେ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 4.0। ଗୁଜରାଟର କଚ୍ଛରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 4.0। ଭୂମିକମ୍ପର କେନ୍ଦ୍ର ଭଚାଉରୁ 21 କିଲୋମିଟର ଉତ୍ତର ଉତ୍ତର ପୂର୍ବରେ ଥିଲା। ଭୂମିକମ୍ପ ଝଟକା ଅନୁଭୂତ ହେବା ମାତ୍ରକେ ଲୋକେ ଘରୁ ବାହାରୁ ଚାଲି ଆସିଥିଲେ। ମାତ୍ର ଏବେ ପର୍ଯ୍ୟନ୍ତ କାହାର କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପ୍ରକାଶ ଯେ ପୂର୍ବରୁ ଦିଲ୍ଲୀ ଏନସିଆର, ପଞ୍ଜାବ ସହିତ ଚଣ୍ଡିଗଡ଼ ଏବଂ ଜାମ୍ମୁ କାଶ୍ମୀରରେ ଭୂମିକମ୍ପରେ ଥରି ଉଠିଥିଲା। ଭୂମିକମ୍ପର ଏହି ଝଟକା ବହୁ ସମୟ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ଯେଭଳି ଭାବେ ଭୂମିକମ୍ପ ଆସିଥିଲା, ଲୋକେ ନିଜ ଘର ଏବଂ ଅଫିସରୁ ବାହାରକୁ ଚାଲି ଆସିଥିଲେ। ଦାରଶୁଣୀ ଘାଟିରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଚାଳକ ମୃତ, ପିଆଜ ବସ୍ତା ବୋହିନେଲେ ଲୋକେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣୀ ଘାଟି ରାସ୍ତାରେ ଦୁର୍ଘଟଣା ଘଟିଛି। ଏକ ପିଆଜ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଚାଳକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ କୋଲକାତା ଯାଉଥିବା ପିଆଜ ବୋଝେଇ ଟ୍ରକଟି ଘାଟି ତଳୁ ଗଡୁଥିବା ଭାରସାମ୍ୟ ହରାଇ ପାହାଡ଼ରେ ଧକ୍କା ହୋଇଥିଲା। ବ୍ରେକ୍ ଫେଲ୍ ହୋଇଥିବା ଟ୍ରକକୁ ଜୀବନ ବଞ୍ଚାଇବାକୁ ଚାଳକ ଡେଇଁ ପଡ଼ିଥିଲେ। ତେବେ ଟ୍ରକରେ ଚାପି ହୋଇଯାଇଥିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଜାତୀୟ ରାଜପଥ ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। 2 ଦିନ ପରେ କମିବ ଶୀତ, 1 ଓ 2ରେ ପୁଣି ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। 2 ଦିନ ପରେ ରାଜ୍ୟରେ ଶୀତ କମିପାରେ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶୁକ୍ରବାର ଅନୁଗୁଳ, ସୁନ୍ଦରଗଡ଼ରେ କିଛି ସ୍ଥାନରେ ଶୀତ ଲହରୀ ଅନୁଭୂତ ହୋଇଛି। କିରେଇରେ ରାତି ତାପମାତ୍ରା ସବୁଠୁ କମ 6.7 ଡିଗ୍ରୀ ଅନୁଭୂତ ହୋଇଛି। ସୁନ୍ଦରଗଡ଼ରେ 7.4, ରାଉରକେଲାରେ 8.9, ଅନୁଗୁଳରେ 9, ଝାରସୁଗୁଡ଼ାରେ 9.4, କେନ୍ଦୁଝରରେ 10 ଏବଂ କୋରାପୁଟରେ ରାତି ତାପମାତ୍ରା 10 ଡିଗ୍ରୀ ରହିଥିଲା। ଆସନ୍ତା 1 ଓ 2 ତାରିଖରେ ରାଜ୍ୟରେ ପୁଣି ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 1 ତାରିଖରେ ବାଲେଶ୍ୱର, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜରେ ସ୍ୱଳ୍ପ ବର୍ଷା ହୋଇପାରେ। 2ରେ ବାଲେଶ୍ୱର, ଭଦ୍ରକ, କେଉଁଝର ଏବଂ ମୟୂରଭଞ୍ଜରେ କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା ଅଛି। ଦର୍ଶକ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।